2 ଟଙ୍କାରେ ବି କେହି ନେଲେ ନାହିଁ, ମାଗଣାରେ ବାଣ୍ଟିଦେଲେ ଟମାଟୋ। ଆଜି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ବଜାରରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। କିଛି ବ୍ୟବସାୟୀ ଲୋକଙ୍କୁ ମାଗଣାରେ ଟମାଟୋ ବାଣ୍ଟୁଥିବା ଦେଖିବାକୁ ମିଳିଥିଲା। ବ୍ୟବସାୟୀମାନେ ନିକଟସ୍ଥ ଚାଷୀଙ୍କଠାରୁ ଏହି ଟମାଟୋ କିଣିଥିଲେ। ତେବେ ବଜାରରେ ଟମାଟୋ ବିକ୍ରି ହୋଇପାରିନଥିଲା। ଏପରିକି କିଲୋ ପିଛା 2 ଟଙ୍କା ଦରରେ ଦେଇଥିଲେ ମଧ୍ୟ କେହି ନେଇନଥିଲେ। ଫଳରେ ବାଧ୍ୟ ହୋଇ ମାଗଣାରେ ଟମାଟୋ ବାଣ୍ଟିଥିଲେ। ବ୍ୟବସାୟୀମାନେ ପାଖାପାଖି 140 ଟ୍ରେ ଟମାଟୋ ବାଣ୍ଟି ଦେଇଥିବା ଜଣାପଡ଼ିଛି।
बिक नहीं रहा टमाटर, तो इसीलिए फ्री में
ମୁଁ ତ ଚାଷ ବହୁତ 5 ଏକର ଉପରେ ଚାଷ କରିଛି ଟମାଟର। ସେମିତି ଟମାଟର ଏବେ ବାଡ଼ିରେ କମ୍ ସେ କମ୍ 5 ଗାଡ଼ି ସେଇଠି ପଡ଼ି ରହିଛି। ମୁଁ ତ ବଜାର ଆଣୁନାହିଁ ଏବେ। ଆଉ ଯାହା ହେଉଛି ଯେଉଁଟା ମୂଲ୍ୟ ବିକୁଛି, କାକୁଡ଼ି ଆଜି ଆଣିଥିଲି, ସେଇଟା 20 ଟଙ୍କା ବିକ୍ରି ହେଉଛି, ସେଇଟା ବିକ୍ରି ହେଉନାହିଁ। ଆଉ ଚାଷୀ ବେପାରୀକୁ ବି ଦେଲେ ବି ସେ 30 ଟଙ୍କା ଟ୍ରେ କହୁଛନ୍, ତାଙ୍କର ବି ଦେଲେ ବି ସେ ଉଧାରୀରେ ଆସୁଛି। ଆମର ତ ରଖବାର କୋଲ୍ଡ ଷ୍ଟୋର ନାହିଁ। ତ ସେଇଟା ମୁଁ ଭାବେ କି ଆମର ନୂଆଗାଁ ବ୍ଲକରେ ଗୋଟେ କୋଲ୍ଡ ଷ୍ଟୋର ହେଇଯାଉ। ଆଉ ଆମର ତ ଲୋନ୍ ଏମିତି ବି ସୁଝି ପାରୁନାହିଁ, ଲକ୍ଷେ ଲକ୍ଷେ ସବୁ ବର୍ଷ ସେଇଭଳି ଲୋନ୍ରେ ରହିଯାଉଛି।
ତ ଟମାଟର ଆମେ ଆଣିଛୁ 30 ଟଙ୍କା କ୍ରେଟ୍, 40 ଟଙ୍କା ଟ୍ରେରେ। ହେଲେ ଏଠି ଆଣିକି ଗ୍ରାହକମାନଙ୍କୁ ଦେଉଛୁ 3 କେଜି 10, 4 କେଜି 10। ସେଥିରେ ବିକ୍ରି ହେଉନାହିଁ, ଗ୍ରାହକମାନେ ଖାଉନାହାନ୍ତି। ସେଇଥିପାଇଁ ଆମେ ଟମାଟରକୁ ଆଉ ରିଟର୍ଣ୍ଣ ନେଇଗଲେ ଆମର ଭଡ଼ା ଲାଗିବ, ଆଣିବା ଯିବା ଭଡ଼ା ତ ସେଇଆ ଲାଗୁଛି। ରେଟ୍ ଖର୍ଚ୍ଚ ବଢ଼ି ଚାଲୁଛି, କିନ୍ତୁ ଜିନିଷର ପରିବା ମାନଙ୍କର ସବୁର ରେଟ୍ ନାହିଁ। ସେଇଥିପାଇଁ ଭଡ଼ାରେ ପଇସା ଅଧିକା ଖର୍ଚ୍ଚ ହେଇଯାଉଛି, ଆଣିବା ନେବା ଅସୁବିଧା। ସେଇଥିପାଇଁ ଆଉ ଟମାଟୋକୁ ଆମେ ଫିଙ୍ଗି ଦେବା ଅପେକ୍ଷା ପବ୍ଲିକ ମାନଙ୍କୁ ସମସ୍ତଙ୍କୁ ବାଣ୍ଟି ଦେଉଛୁ।
ରାକେଶ ସାହୁ ଆମ ବୀରମିତ୍ରପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ରାକେଶ, ଟମାଟୋ କିଲୋ 2 ଟଙ୍କା, ତଥାପି ଲୋକେ ନେଲେ ନାହିଁ ଏବଂ ବାଧ୍ୟ ହୋଇ ବ୍ୟବସାୟୀମାନେ ମାଗଣାରେ ବାଣ୍ଟିଲେ।
ହଁ, ଦେଖନ୍ତୁ ରଶ୍ମି, ଆଜି ବୀରମିତ୍ରପୁର ପୌରାଞ୍ଚଳରେ ଲାଗିଥିବା ସାପ୍ତାହିକ ହାଟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଯେହେତୁ ଯେ ଭିଜୁଆଲ ମାଧ୍ୟମରେ ଆପଣ ଜାଣିପାରୁଥିବେ ରଶ୍ମି, ମାନେ କି ସେ ଜାଗାରେ କେମିତି ପରିସ୍ଥିତି ରହିଥିବ। ଯେ ବେପାରୀ ନୂଆ ଗାଁରୁ ପାଖାପାଖି 2 ଗାଡି ସେମାନେ ଟମାଟର ଆଣିଥିଲେ ଏବଂ ଆଜି ବର୍ତ୍ତମାନ ପୁରା ବଜାରରେ ସେମାନେ ମାଗଣାରେ ସବୁ ଟମାଟରକୁ ବାଣ୍ଟି ଦେଇଛନ୍ତି। ଯେହେତୁ କହିବା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଅନେକ ଜାଗାରେ କୋଲ୍ଡ ଷ୍ଟୋର ନାହିଁ ରଶ୍ମି, କୋଲ୍ଡ ଷ୍ଟୋର ନଥିବାରୁ ସେମାନେ ଆଜି ଆଣିଥିଲେ ଏବଂ ଅଦିନିଆ ବର୍ଷା ଯୋଗୁଁ ବହୁତ ଟମାଟର ଏବଂ ବିଭିନ୍ନ ପନିପରିବା ମଧ୍ୟ ନଷ୍ଟ ହେଉଛି। ଏବଂ ଏହିଭଳି ପରିସ୍ଥିତି ଆଜିର ନୁହେଁ, ବର୍ତ୍ତମାନ ବହୁତ ବର୍ଷ ହେଲା ଏଭଳି ପରିସ୍ଥିତି ଚାଷୀ ଏବଂ ବେପାରୀ ମଧ୍ୟ ଭୋଗୁଛନ୍ତି। ତେବେ ଆଜି ସେମାନେ ଆଣିଥିଲେ ଟମାଟର ପାଖାପାଖି 20,000, 10,000 ପାଖାପାଖି ଟମାଟର ଆଣିଥିଲେ ଏବଂ ସେମାନେ ମାଗଣାରେ ବାଣ୍ଟି ଦେଇଛନ୍ତି।
ଅର୍ଥାତ୍ ରାକେଶ, ଷ୍ଟୋରେଜ ବ୍ୟବସ୍ଥା ନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଏବଂ ମାଗଣାରେ ଟମାଟୋ ବାଣ୍ଟିବାକୁ ପଡୁଛି।
ନିହାତି ଭାବରେ ରଶ୍ମି, ଯଦି ଦେଖିବା ବୀରମିତ୍ରପୁର ପୌରାଞ୍ଚଳ ଏବଂ ଆପଣ କୁଆରମୁଣ୍ଡା ବ୍ଲକ କହନ୍ତୁ କିମ୍ବା ନୂଆଗାଁ ବ୍ଲକ କହନ୍ତୁ, ଏଇ ଏରିଆରେ ଆପଣଙ୍କର କୋଲ୍ଡ ଷ୍ଟୋର ନଥିବା ଯୋଗୁଁ କେବଳ ଟମାଟର ନୁହେଁ, ବିଭିନ୍ନ ପ୍ରକାର ଚାଷୀ ଚାଷ କରୁଛନ୍ତି ଏବଂ ସେଟା ଷ୍ଟୋର କରିକି ରଖିପାରୁନଥିବା ଯୋଗୁଁ ସେମାନେ ବିଭିନ୍ନ ଏହିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନେ କରଜ ନିଜର ଦେଇପାରୁନାହାନ୍ତି।
ରାକେଶ, ଚଳିତ ବର୍ଷ ବୀରମିତ୍ରପୁରରେ ଟମାଟୋ ଚାଷ କିଭଳି କ'ଣ ହୋଇଛି, କେତେ ଉତ୍ପାଦନ ହୋଇଛି ଟମାଟୋ?
ରଶ୍ମି, ଯଦି ଆପଣ ଦେଖିବେ ଏବେ ମଧ୍ୟ ବହୁତ ପରିମାଣରେ ନୂଆ ଗାଁରେ ଟମାଟର ଷ୍ଟୋର କରିକି ରଖାହେଇଛି, ଏମିତି ଥୁଆକୁ ଥୁଆ ପଡି ରହିଛି ଏବଂ 25 ମାନେ କି ଗୋଟେ ଟଙ୍କାକୁ ବି କଷ୍ଟମର କେହି ନଉନାହାନ୍ତି ଗ୍ରାହକ, ଯେହେତୁ ଚାଷୀମାନେ ଏବେ ଚିନ୍ତାରେ ପଡି ରହିଛନ୍ତି।
ଏବଂ ରାକେଶ, ଷ୍ଟୋରେଜ ବ୍ୟବସ୍ଥା ନଥିବାରୁ ଟମାଟୋ ଏଭଳି ଭାବରେ 2 ଟଙ୍କାରେ ବିକିବାକୁ ପଡୁଛି, ତାପରେ ମଧ୍ୟ ମାଗଣାରେ ଦେବାକୁ ପଡୁଛି। ଏଭଳି ଯଦି ସ୍ଥିତି ରୁହେ ତାହେଲେ ଚାଷୀ ଆଉ ଟମାଟୋ ଚାଷ କରିବା ପାଇଁ ମନ ବଳାଇବେ ନାହିଁ।
ନିହାତି ଭାବରେ ରଶ୍ମି, ସେମାନଙ୍କର ମନୋବଳ ପୁରା ଭାଙ୍ଗି ପଡିଛି। ସେମାନେ ବାରମ୍ବାର ପ୍ରଶାସନଠୁ ବି ଅନୁରୋଧ କରୁଛନ୍ତି କି ଆମକୁ ଗୋଟେ କୋଲ୍ଡ ଷ୍ଟୋର ଦିଅନ୍ତୁ, କୋଲ୍ଡ ଷ୍ଟୋର ଦିଅନ୍ତୁ, କିନ୍ତୁ କେହି ବି ପ୍ରଶାସନ ଏହା ଉପରେ କଣ ପଦକ୍ଷେପ ନେଉଛନ୍ତି ତାହାକୁ ହିଁ ଅପେକ୍ଷା କରିକି ରହିଛନ୍ତି ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରାକେଶ ସାହୁ ଆମ ବୀରମିତ୍ରପୁର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ଟମାଟୋ ଅଭାବୀ ବିକ୍ରି ବର୍ତ୍ତମାନ ଦେଖାଦେଇଛି ବୀରମିତ୍ରପୁରରେ, ଯେହେତୁ ଟମାଟୋ ପଚି ସଢ଼ି ଯାଉଛି ଏବଂ ଷ୍ଟୋରେଜ ବ୍ୟବସ୍ଥା ନାହିଁ, ସେଥିପାଇଁ 2 ଟଙ୍କାରେ ମଧ୍ୟ ବ୍ୟବସାୟୀ ବିକୁଛନ୍ତି, କିନ୍ତୁ ତା ସତ୍ତ୍ୱେ ଯେହେତୁ ବିକ୍ରି ହୋଇପାରୁନାହିଁ ଏବଂ ଟମାଟୋ ପଚି ନଷ୍ଟ ହେଉଛି, ସେଥିପାଇଁ ମାଗଣାରେ ବାଣ୍ଟିବାକୁ ପଡୁଛି। ତେବେ ଏନେଇ ଅଭାବୀ ବିକ୍ରିର ଶିକାର ହୋଇଥିବା ଟମାଟୋ ଚାଷୀ ଏବଂ ପରିବା ବ୍ୟବସାୟୀ କ'ଣ କହୁଛନ୍ତି ପୁଣି ଥରେ ଶୁଣିନେବା।
ମୁଁ ତ ଚାଷ ବହୁତ 5 ଏକର ଉପରେ ଚାଷ କରିଛି ଟମାଟୋ। ସେମିତି ଟମାଟର ଏବେ ବାଡ଼ିରେ କମ୍ ସେ କମ୍ 5 ଗାଡ଼ି ସେଇଠି ପଡ଼ି ରହିଛି। ମୁଁ ତ ବଜାର ଆଣୁନାହିଁ ଏବେ। ଆଉ ଯାହା ହେଉଛି ଯେଉଁଟା ମୂଲ୍ୟ ବିକୁଛି, କାକୁଡ଼ି ଆଜି ଆଣିଥିଲି, ସେଇଟା 20 ଟଙ୍କା ବିକ୍ରି ହେଉଛି, ସେଇଟା ବିକ୍ରି ହେଉନାହିଁ। ଆଉ ଚାଷୀ ବେପାରୀକୁ ବି ଦେଲେ ବି ସେ 30 ଟଙ୍କା ଟ୍ରେ କହୁଛନ୍, ତାଙ୍କର ବି ଦେଲେ ବି ସେ ଉଧାରୀରେ ଆସୁଛି। ଆମର ତ ରଖବାର କୋଲ୍ଡ ଷ୍ଟୋର ନାହିଁ। ତ ସେଇଟା ମୁଁ ଭାବେ କି ଆମର ନୂଆଗାଁ ବ୍ଲକରେ ଗୋଟେ କୋଲ୍ଡ ଷ୍ଟୋର ହେଇଯାଉ। ଆଉ ଆମର ତ ଲୋନ୍ ଏମିତି ବି ସୁଝି ପାରୁନାହିଁ, ଲକ୍ଷେ ଲକ୍ଷେ ସବୁ ବର୍ଷ ସେଇଭଳି ଲୋନ୍ରେ ରହିଯାଉଛି।
ତ ଟମାଟର ଆମେ ଆଣିଛୁ 30 ଟଙ୍କା କ୍ରେଟ୍, 40 ଟଙ୍କା ଟ୍ରେରେ। ହେଲେ ଏଠି ଆଣିକି ଗ୍ରାହକମାନଙ୍କୁ ଦେଉଛୁ 3 କେଜି 10, 4 କେଜି 10, ସେଥିରେ ବିକ୍ରି ହେଉନାହିଁ, ଗ୍ରାହକମାନେ ଖାଉନାହାନ୍ତି। ସେଇଥିପାଇଁ ଆମେ ଟମାଟରକୁ ଆଉ ରିଟର୍ଣ୍ଣ ନେଇଗଲେ ଆମର ଭଡ଼ା ଲାଗିବ, ଆଣିବା ଯିବା ଭଡ଼ା ତ ସେଇଆ ଲାଗୁଛି। ରେଟ୍ ଖର୍ଚ୍ଚ ବଢ଼ି ଚାଲୁଛି, କିନ୍ତୁ ଜିନିଷର ପରିବା ମାନଙ୍କର ସବୁର ରେଟ୍ ନାହିଁ। ସେଇଥିପାଇଁ ଭଡ଼ାରେ ପଇସା ଅଧିକା ଖର୍ଚ୍ଚ ହେଇଯାଉଛି, ଆଣିବା ନେବା ଅସୁବିଧା। ସେଇଥିପାଇଁ ଆଉ ଟମାଟୋକୁ ଆମେ ଫିଙ୍ଗି ଦେବା ଅପେକ୍ଷା ପବ୍ଲିକମାନଙ୍କୁ ସମସ୍ତଙ୍କୁ ବାଣ୍ଟି ଦେଉଛୁ।